କୋଷାଗୁମୁଡା ପୋଲିସ ଦ୍ୱାରା ଯୁବତୀ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୋଷାଗୁମୁଡା ସଦର ମହକୁମା ଜଣେ ଯୁବତୀଙ୍କ ମୃତ୍ୟୁ ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ ପ୍ରଶାସନ। ଗତକାଲି ନବରଙ୍ଗପୁର ଜିଲ୍ଲା ଉପାନ୍ତ କୋଷାଗୁମୁଡା ବ୍ଲକ ସଦର ମହକୁମା ସ୍ଥିତ କୁମ୍ଭାର ସାହିରେ ରହୁଥିବା ପରଶୁରାମ ଗୌଡ଼ଙ୍କ ଝିଅ ଅସ୍ତମା ଗୌଡ଼ଙ୍କ ସନ୍ଦେହଜନକ ମୃତ୍ୟୁ ଘଟି ଘର ପଛପାଖ ଆମ୍ବ ତୋଟାରେ ମୃତ ଶରୀର ପଡ଼ିଥିବା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଉତ୍ତ୍ୟକ୍ତଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମ୍ପୂର୍ଣ୍ଣ ଶାନ୍ତିପ୍ରିୟ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ଘଟିଥିବା ନେଇ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ପାଇଁ ଚାଞ୍ଚଲ୍ୟକର ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କନ୍ଦନକେଲ, କୋଷାଗୁମୁଡ଼ା ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ, କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ମିଳିତ ଯାଞ୍ଚ ଫଳରେ ଆଜି ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ ପ୍ରଶାସନ। ଆଜି ଅପରାହ୍ନ 2ଟା 30 ସମୟରେ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ପୋଲିସ ଅଧୀକ୍ଷକ ଆଦିତ୍ୟ ସେନ ପାପଡ଼ାହାଣ୍ଡି ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିବା ଦେଖିବାକୁ ମିଳିଛି। ମୁଖ୍ୟ ଅଭିଯୁକ୍ତ ଦିନେଶ୍ୱର ସରାବୁ, 31 ବର୍ଷ, କୋଷାଗୁମୁଡ଼ା ସଦର ସୁନାରୀ ସାହିର। ଘଟଣା ପ୍ରକାରେ ମୃତ ଯୁବତୀ ଅସ୍ତମା ଗୌଡ଼ଙ୍କ ସହ ଅଭିଯୁକ୍ତ ଦିନେଶ୍ୱର ସରାବୁଙ୍କ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ଦିନେଶର ବିବାହ ଅନ୍ୟତ୍ର ଠିକ୍ ହୋଇଥିବା ଜାଣିବାକୁ ପାଇ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଘଟଣା ଦିନ ରାତି ପ୍ରାୟ 7 ଘଣ୍ଟା ସମୟରେ ଦିନେଶ୍ୱର ମୃତ ଝିଅ ଅସ୍ତମାଙ୍କୁ ଫୋନ୍ କରି ମିଶିବାକୁ ଡାକିଥିଲା ଏବଂ ସେଠାରେ ଅସ୍ତମାକୁ ବେକ ଚିପି ମାରିଥିବା ସେ ପୋଲିସ ଆଗରେ ସ୍ୱୀକାର କରିଥିଲା। ତାପରେ ମୁଖ୍ୟ ଆସାମୀକୁ ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ମେଡିକାଲ ମଇନା କରିଲା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଅତିରିକ୍ତ ପୋଲିସ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। ଘଟଣା ଉପରେ ପୋଲିସ ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ଯୋଗୁଁ ଅଞ୍ଚଳବାସୀ କୋଷାଗୁମୁଡ଼ା ପୋଲିସ ପ୍ରଶାସନକୁ ପ୍ରଶଂସା କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସ୍ଥିତି ଥିଲା ଆଉ କ'ଣ, କେତେ ଜଣଙ୍କୁ ଆରେଷ୍ଟ କଲେ, କେତେ ଜଣ ଡାଉଟ୍ ଥିଲେ?
ଆମର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଥାନାରେ ପରଶୁଗୌଡ଼ ବୋଲି ଜଣେ ବ୍ୟକ୍ତି ସେ ରିପୋର୍ଟ ଦେଇଥିଲେ 3 ତାରିଖ ଦିନ ଯେ ତାଙ୍କର ଝିଅକୁ କିଏ ଜଣେ ଅଜଣା ବ୍ୟକ୍ତି ମାରି ଦେଇଛନ୍ତି। ଆଉ ସେଇ ତାଙ୍କ ରିପୋର୍ଟ ବଳରେ ଗୋଟେ କେସ୍ ହେଇଥିଲା କୋଷାଗୁମୁଡ଼ା ଥାନାରେ, 154 ନମ୍ବର କେସ୍, 103 ବିଏନ୍ଏସ୍ରେ କେସ୍ଟା ରୁଜୁ କରାଯାଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ପାଇଲୁ କି ତାଙ୍କ ଗାଁର, ସେଇ ଗାଁର ଦିନେଶ୍ୱର ସରାବ ବୋଲି ଜଣେ ବ୍ୟକ୍ତି, ତା ସହିତ ଭିକ୍ଟିମ୍ର ଲଭ୍ ରିଲେସନ୍ ଥିଲା। ଆଉ ଯେତେବେଳେ ଦିନେଶ୍ୱର ସରାବର ଏନଗେଜମେଣ୍ଟ ହେଲା ରିସେଣ୍ଟଲି, ଆଉ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଆଉ ହଟ୍ ଆର୍ଗ୍ୟୁମେଣ୍ଟ ପ୍ରୋସେସ୍ ହେଲା ପରେ ଦିନେଶ୍ୱର ଗୌଡ଼ ଭିକ୍ଟିମ୍କୁ ତାର ତଣ୍ଟି ଚିପି ମାରି ଦେଇଥିଲା।
କଟ୍।
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଥାନାରେ ପରଶୁଗୌଡ଼ ରିପୋର୍ଟ ଦେଇଥିଲେ 3 ତାରିଖ ଦିନ କି ତାଙ୍କର ଝିଅକୁ କେହି ଜଣେ ଅଜଣା ବ୍ୟକ୍ତି ମାରି ଦେଇଛନ୍ତି। ଆଉ ସେଇ ରିପୋର୍ଟ ବଳରେ କୋଷାଗୁମୁଡ଼ା ଥାନାରେ କେସ୍ ରୁଜୁ କରାଯାଇଥିଲା, କେସ୍ ନମ୍ବର 154, ଆଉ ଅଣ୍ଡର ସେକ୍ସନ୍ 103 ବିଏନ୍ଏସ୍ରେ କେସ୍ ରୁଜୁ କରାଯାଇଥିଲା। ତାର ତଦନ୍ତ ଚାଲିଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ପାଇଲୁ କି ସେଇ ଗାଁର ଦିନେଶ୍ୱର ସରାବୁ ର ଭିକ୍ଟିମ୍ ସହିତ ଲଭ୍ ରିଲେସନ୍ ଥିଲା। ଆଉ ଯେତେବେଳେ ଦିନେଶ୍ୱର ସରାବୁର ଏନଗେଜମେଣ୍ଟ ହେଲା, ସେ ଦୁଇ ଜଣ ଭିତରେ ବଚସା ହେଲା, ହଟ୍ ଆର୍ଗୁମେଣ୍ଟ ହେଲା ପରେ ଦିନେଶ୍ୱର ସରାବୁ ତାର ଭିକ୍ଟିମ୍ର ତଣ୍ଟି ଚିପି ତାକୁ ମାରି ଦେଇଥିଲା। ଆଉ ଦିନେଶ୍ୱର ସରାବୁ ଏବେ ଆମର ପୋଲିସ କଷ୍ଟଡିରେ ଅଛି। ସେ ଖୁବ୍ ଶୀଘ୍ର ଜେଲ୍ କଷ୍ଟଡି ତାକୁ ପଠାହେବ।
ଜଣେ ଥିଲା ନା ଆଉ କିଏ ଥିଲେ?
ଜଣେ ବ୍ୟକ୍ତି ଇନଭଲ୍ଭ ଅଛି।
ସାର୍, ଦୁଷ୍କର୍ମ ହେଇଥିବା ଯେଉଁ ଅଭିଯୋଗ ଆସୁଥିଲା ତାକୁ ନେଇକି?
ସେମିତି କିଛି ଏଭିଡେନ୍ସ ଆମ ପାଖରେ ନାହିଁ।
ସାର୍, ବିଷ ପିଇବାର ମଧ୍ୟ ଅଭିଯୋଗ ହେଇଥିଲା ସାର୍।
ଆମେ ଇନଭେଷ୍ଟିଗେସନ୍ ସେମିତି କିଛି ପାଇନୁ। ଇନଭେଷ୍ଟିଗେସନ୍ ହେଲା ପରେ ପ୍ରପର ତାପରେ ଜଣାପଡ଼ିବ।
ସାର୍, ପୋଷ୍ଟମର୍ଟମରେ କ'ଣ ସାର୍?
ଏଯାଏଁ ପୋଷ୍ଟମର୍ଟମ ଜମା ହସ୍ତଗତ ହେଇନି।
ସାର୍, ଝିଅ ପ୍ରେଗନେଣ୍ଟ ଥିବା କଥା ମଧ୍ୟ ଗୋଟେ ଉଠୁଛି ସାର୍।
ସେମିତି କିଛି ଏଭିଡେନ୍ସ ଆମ ପାଖରେ ନାହିଁ ବର୍ତ୍ତମାନ।
କାହିଁକି ହତ୍ୟା କରୁଛି?
ହାତରେ ତଣ୍ଟି ଚିପି ମାରିଛି।